ଜୟ ଜଗନ୍ନାଥ, ପ୍ରଣାମ। ତର୍କେ ବହୁଦୂର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ଆପଣମାନଙ୍କୁ ଯଥାମାନ୍ୟ ପ୍ରଦାନ କରି। ଆମେମାନେ ପୁରାଣ ପୃଷ୍ଠାରେ, ଆମର ଶାସ୍ତ୍ରରେ ବିଭିନ୍ନ ଘଟଣାବଳୀକୁ ସାକ୍ଷାତ କଲାବେଳେ ମନ ଭିତରେ ସୃଷ୍ଟି ହୁଏ ନାନା ପ୍ରକାରର ଦ୍ୱନ୍ଦ୍ୱ। ସେଇ ଦ୍ୱନ୍ଦ୍ୱର ସମାଧାନ ପାଇଁ ଆମେ ଯୁକ୍ତି ଖୋଜେ, ତାର୍କିକ ସିଦ୍ଧାନ୍ତ ଖୋଜେ, ବେଳେବେଳେ ପାଏ, ବେଳେବେଳେ ପାଏ ନା। ତେଣୁ ମନ ଅସମାହିତ ରହିଯାଏ ସେଇ ବିଷୟବସ୍ତୁ ନିକଟରେ। ଆପଣମାନଙ୍କ ମନରେ ଥିବା ସେଇ କଥାବସ୍ତୁକୁ ସମାଧାନ କରିବା ପାଇଁ ଆମର ଏ କାର୍ଯ୍ୟକ୍ରମ। ଆଜି କାର୍ଯ୍ୟକ୍ରମର ବିଷୟବସ୍ତୁ ଦେଖନ୍ତୁ ତ, ମହାଭାରତ ଯୁଦ୍ଧ ଆସି ପହଞ୍ଚିଗଲା। କର୍ଣ୍ଣ ଜନ୍ମରୁ ତାଙ୍କ ସହିତ ପାଇଛନ୍ତି କବଚ ଆଉ କୁଣ୍ଡଳ। କପଟ କରି ଇନ୍ଦ୍ର ଆସିଲେ ଆଉ ତାକୁ ମାଗି ନେଇଗଲେ। ଅର୍ଥାତ୍ ଏଡ଼େ ବଡ଼ ଯୁଦ୍ଧକ୍ଷେତ୍ରରେ ଅର୍ଜୁନ ହାତରେ ତାଙ୍କୁ ଛଟପଟ ହୋଇ ମରିବା ପାଇଁ ବାଟ ସତେ ଯେମିତି ପ୍ରସ୍ତୁତ କରିଦେଇଗଲେ। ଇନ୍ଦ୍ର କ'ଣ ଏକଥା ଠିକ୍ କଲେ? ଏଇ କଥାକୁ ନେଇ ଚର୍ଚ୍ଚାକୁ ଆମେ ଯଦି ଆଗେଇବା, ଆମକୁ ଆବଶ୍ୟକ ପଡ଼ିବେ ବିଜ୍ଞ ପଣ୍ଡିତ ମଣ୍ଡଳୀ। ସ୍ୱାଗତ କରିବା ଆସନ୍ତୁ ଆମ କାର୍ଯ୍ୟକ୍ରମକୁ ପଣ୍ଡିତ ଦାମୋଦର ଦାସ, ତାଙ୍କ ସହିତ ପଣ୍ଡିତ ହରିବଲ୍ଲଭ ଦାସ। ଜୟ ଜଗନ୍ନାଥ, ସୁସ୍ୱାଗତ।
ଜୟ ଜଗନ୍ନାଥ।
ପ୍ରଥମେ ମୁଁ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି, ଏ କଥାବସ୍ତୁଟି କ'ଣ, ଚୁମ୍ବକରେ କହିବେ।
ଏ କଥାବସ୍ତୁଟି ମହାଭାରତର କଥାବସ୍ତୁ ଏବଂ କର୍ଣ୍ଣଙ୍କ ଭୂମିକା ମହାଭାରତରେ କ'ଣ ତାକୁ ବ୍ୟାସ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। କର୍ଣ୍ଣଙ୍କ ପ୍ରତି ମଧ୍ୟ ଅନୁକମ୍ପା ସୃଷ୍ଟି ହୁଏ, କିନ୍ତୁ ତାଙ୍କ କାର୍ଯ୍ୟାବଳୀ ଅନୁଧ୍ୟାନ କଲେ ତାଙ୍କୁ ସମର୍ଥନ କରିବାକୁ ଇଚ୍ଛା ବି ହୁଏ ନା। କାହିଁକି? ଅନ୍ୟାୟକୁ ସମର୍ଥନ କରୁଥିବା ଏକ ବ୍ୟକ୍ତିତ୍ୱ, ମୋ ମତରେ ସେ ଏକ ଦୁର୍ବଳ ବ୍ୟକ୍ତିତ୍ୱ। ଅନ୍ୟାୟ କାହିଁ ସମର୍ଥନ?
ଏଇ ଯେଉଁ ବିଷୟବସ୍ତୁ, ଏ ବିଷୟବସ୍ତୁଟି କ'ଣ?
10 ଦିନ, ପ୍ରଥମ 10 ଦିନ ସେନାପତିତ୍ୱ କଲେ ଭୀଷ୍ମଦେବ। ଭୀଷ୍ମ ଶରତ୍ୟାଗ କରିବା ପରେ, ସରଶଯ୍ୟାକୁ ଯିବା ପରେ ଦ୍ରୋଣ 5 ଦିନ, ତାପର 2 ଦିନ କର୍ଣ୍ଣଙ୍କର। କର୍ଣ୍ଣଙ୍କ ସେନାପତିତ୍ୱର ଅବ୍ୟବହିତ ପୂର୍ବରେ ଏ ଘଟଣା।
ଆଚ୍ଛା, ତାମାନେ ମହାଭାରତ ଯୁଦ୍ଧ ଚାଲୁଥିଲା ବେଳେ ଏଇ ଘଟଣା ଘଟିଛି।
ଚାଲୁଥିଲା ବେଳେ। 16 ଆଉ 17 ଦିନ, 2 ଦିନ କର୍ଣ୍ଣଙ୍କର, ତାରି ଭିତରେ ଏ ଘଟଣା। ଏବଂ ସମସ୍ତେ ଜାଣିଛନ୍ତି ପୁରାଣରୁ, ଅର୍ଜୁନଙ୍କର ବାପା ହେଉଛନ୍ତି ଇନ୍ଦ୍ର ଏବଂ କର୍ଣ୍ଣଙ୍କର ବାପା ହେଉଛନ୍ତି ସୂର୍ଯ୍ୟ।
ସୂର୍ଯ୍ୟ।
ଏହା ମଧ୍ୟ ପୁରାଣରେ ଜଣାଯାଏ, ଯଦିଓ ଦେବରାଜ ଇନ୍ଦ୍ର, କିନ୍ତୁ ସୂର୍ଯ୍ୟ ଆଉ ଇନ୍ଦ୍ରଙ୍କ ଭିତରେ ଟିକିଏ ଉଷ୍ମ ତିକ୍ତତା ଥାଏ। କାରଣ ଏଇଟା ଆମେ ଭାଗବତରେ ଦେଖିଛନ୍ତି ଯେ ବର୍ଷାର ଦେବତା ବୋଲି ଆମେ ଇନ୍ଦ୍ରଙ୍କୁ ପୂଜା କଲାବେଳେ କୃଷ୍ଣ ତାକୁ ଭାଙ୍ଗିଲେ, କହିଲେ ସୂର୍ଯ୍ୟ ହିଁ ହେଉଛନ୍ତି ପ୍ରକୃତ ବର୍ଷାର ଦେବତା। ବିବସ୍ୱାନ ଦଶଭି ମାସେ, 10 ମାସରେ ପୃଥିବୀର ରସ ଜଳକୁ ନେଇ ସେ ଆମକୁ ବର୍ଷା ଦିଅନ୍ତେ, ଇନ୍ଦ୍ରଙ୍କୁ କାହିଁ ମିଛରେ ପୂଜା କରୁଛ? ଯଦିଓ ସେ ରାଜା ସୂର୍ଯ୍ୟ ତାଙ୍କୁ ମାନୁଥିବେ। ସୂର୍ଯ୍ୟପୁତ୍ର କର୍ଣ୍ଣ ଏବଂ କୁନ୍ତୀଙ୍କର କୁମାରୀ ଅବସ୍ଥାରେ ସେ ତାଙ୍କ ପ୍ରସାଦର ଜନ୍ମ। ମୁଁ ସେ ଆଡ଼କୁ ଯାଉନି, କାନରୁ ଜନ୍ମ କାନିନ ପୁତ୍ର ବୋଲି କେହି କହନ୍ତି, ସେ ଆଡ଼କୁ ଯାଉନି। କିନ୍ତୁ ଯେହେତୁ ସେ ବିବାହିତା ନଥିଲେ, ତେଣୁ ଲୋକଲଜ୍ଜାରେ ଏକଥା ଭିତରେ ରହିଗଲା। ଜାଣିଛନ୍ତି କୁନ୍ତୀ, ଜାଣିଛନ୍ତି ଅନ୍ତର୍ଯାମୀ ନାରାୟଣ। ଏବଂ ଆପଣଙ୍କର ଯୁଦ୍ଧ ଉଦ୍ଯୋଗ ବେଳେ କୃଷ୍ଣ ମଧ୍ୟ କର୍ଣ୍ଣକୁ ଏକଥା କହିଦେଇଛନ୍ତି ଯେ ତୋର ପ୍ରକୃତ ପିତା ହେଉଛନ୍ତି ସୂର୍ଯ୍ୟଦେବ, ମା ହେଉଛନ୍ତି କୁନ୍ତୀ।
ଆଉ ଗୋଟେ କଥା ଆମେ ଶୁଣିଛୁ, କାଳେ ଇଏ କର୍ଣ୍ଣ ଜନ୍ମ ହେଲା ବେଳକୁ ତାଙ୍କ ଦେହରେ କବଚ କୁଣ୍ଡଳ ଲାଗିକିରି ସେ ଜନ୍ମ ହେଇଥିଲେ।
ହଁ, ଏସବୁ ଥିଲା, ଏସବୁ ଆଶୀର୍ବାଦ ଥିଲା ସୂର୍ଯ୍ୟଙ୍କର।
ମାନେ ଯେମିତି ହାତ ଗୋଡ଼ ବଢୁଛି, ସେ କବଚ କୁଣ୍ଡଳ ବି ଶରୀରର ଆବଶ୍ୟକତା ଅନୁସାରେ ବଢୁଥିଲା।
ସେ ମଧ୍ୟ ବଢୁଥିଲା। ସେ ଏଭଳି ଅବସ୍ଥାରେ ଥିଲେ, ଆଶୀର୍ବାଦ ପାଇଥିଲେ, କିନ୍ତୁ ମାର୍ଗଟା ଯେତେବେଳେ ଭିନ୍ନ ହେଇଛି ସମୟ ଚକ୍ରରେ, ସେତେବେଳେ ଭଗବାନଙ୍କର ଆଶୀର୍ବାଦ ତା ଉପରେ ପଡ଼ିବ ନାହିଁ ଯେ କି ଅନ୍ୟାୟକୁ ସମର୍ଥନ କରିବ। ଦୁର୍ଯ୍ୟୋଧନ ଅନ୍ୟାୟ କରୁଛି।
ଅନ୍ୟାୟ ପକ୍ଷରେ ଥିବାରୁ ଇଏ କବଚ କୁଣ୍ଡଳ ଆଉ ତାଙ୍କୁ ଏତେ ସାହାଯ୍ୟ ସହଯୋଗ କଲା।
ସାହାଯ୍ୟ କେମିତି ନ କରିବ, ସେ ଭଗବାନଙ୍କର ରହିଲା ତା ଭିତରେ, କେମିତି ୟା ପାଖରୁ ହରଣ ହବ, ନହେଲେ ସେ ଅପ୍ରତିଦ୍ୱନ୍ଦ୍ୱୀ ହେଇ ରହିଯିବ। ଯେ ଅନ୍ୟାୟକୁ ସମର୍ଥନ କରୁଛି, ସେ ଯଦି ଅପ୍ରତିଦ୍ୱନ୍ଦ୍ୱୀ ହୁଏ, ସମାଜର ଅଭୂତପୂର୍ବ କ୍ଷତି ହେବ।
ଯେ କର୍ଣ୍ଣ ଅନ୍ୟାୟକୁ ସମର୍ଥନ କରିବା ପାଇଁ ବାଧ୍ୟ ହେଲେ ଯେତେବେଳେ ସେ ନିଜର ପିତୃ ପରିଚୟ ପାଇଲେ ନାହିଁ, ଅସୀମ ପୌରୁଷର ଅଧିକାରୀ ହୋଇ ମଧ୍ୟ ସର୍ବତ୍ର ଲାଞ୍ଛିତ ଅପମାନିତ ହୋଇଛନ୍ତି ସୁତପୁତ୍ର ବୋଲି। କାହିଁ ସେତେବେଳେ ମା କୁନ୍ତୀ ତାଙ୍କୁ ତ ପରିଚୟ ଦେଇନାହାନ୍ତି ଭରା ସଭାରେ, ଇଏ ମୋର ପୁତ୍ର, ୟା ପିତା ସୂର୍ଯ୍ୟ, ଇଏ ସୁତପୁତ୍ର ନୁହେଁ। ବାରମ୍ବାର ତାର ସମସ୍ତ ସାମର୍ଥ୍ୟ ପରାକ୍ରମ ଥାଇ ମଧ୍ୟ ଲଜ୍ଜିତ ହୋଇଛନ୍ତି ଗୁରୁଙ୍କ ଠାରୁ ରାଜସଭାରେ। ସେତେବେଳେ ଦୁର୍ଯ୍ୟୋଧନ ହିଁ ତାଙ୍କୁ ସାଥ ଦେଇଛି ଏବଂ ତାଙ୍କୁ ଅଙ୍ଗରାଜ୍ୟର ଅଧିପତି କରିଛି। ତାହେଲେ ଦୁର୍ଯ୍ୟୋଧନଙ୍କ ପ୍ରତି ଯଦି କର୍ଣ୍ଣ ଅନୁଗତ ରହିଲେ, ଇଏ ତ ବିଶ୍ୱକୁ ଏଇ ବାର୍ତ୍ତା ଦେଉଛି ବଚନବଦ୍ଧତା। ଜୀବନ ସାରା ଥରେ କହିଦେଇଛନ୍ତି, ମୁଁ ତୁମ ସାଙ୍ଗରେ ରହିଲି, ତୁମ ଜୀବନ ରକ୍ଷା ଦାୟିତ୍ୱ ମୋର। ତାକୁ ରକ୍ଷା କରିବା ପାଇଁ କର୍ଣ୍ଣ ଜୀବନ ସାରା ଲଢ଼େଇ ଚାଲିଛନ୍ତି ନା। ଏଠି ଅନ୍ୟାୟ ଅପେକ୍ଷା ବଚନବଦ୍ଧତା ଅଧିକ। ଦୁଇଟା ଚରିତ୍ର ଆଜ୍ଞା ମହାଭାରତରେ, ଭୀଷ୍ମ ଗୋଟିଏ, କର୍ଣ୍ଣ ଗୋଟେ। ସିଏ ବଚନବଦ୍ଧ ହେଇଥିଲେ ହସ୍ତିନା ରାଜସିଂହାସନକୁ ସୁରକ୍ଷା ଦେବା ପାଇଁ, ଇଏ ବଚନବଦ୍ଧ ହେଇଛନ୍ତି ଦୁର୍ଯ୍ୟୋଧନକୁ ସୁରକ୍ଷା ଦେବା ପାଇଁ।
ବଚନବଦ୍ଧତା ଏଇ ବିଷୟବସ୍ତୁକୁ ଆମେ ଟିକେ ଏଇଠି ରଖିବା। ମୁଁ ଆପଣଙ୍କ ପାଖକୁ ଆସିବି। ଇନ୍ଦ୍ର ଆସିଲେ, କର୍ଣ୍ଣଙ୍କ ଶରୀରରେ ଥିବା ଶରୀରର ଇଏ ଅଭେଦ୍ୟ ଅଙ୍ଗ ଭଳିଆ, ଆପଣ ଯାହା କହିଲେ, ଯଦି ଇଏ ଶରୀର ବଢ଼ିବା ସହିତ ବଢ଼ୁଛି ଏବଂ ଛଳନା କରିକିରି ତାକୁ ମାଗିନେଲେ, ନିଜ ପ୍ରତ୍ୟକ୍ଷ ରୂପରେ ତ ଆସିନଥିବେ
ନା,
ଗୋଟେ କପଟ କରିକି ଆସିଥିବେ, ବ୍ରାହ୍ମଣ ରୂପରେ ଆସିଲେ, ମାଗିନେଲେ।
କପଟ ବ୍ରାହ୍ମଣ ରୂପରେ ଆସିଛନ୍ତି।
ଇନ୍ଦ୍ର କ'ଣ ଏଇଟା ଠିକ୍ କଲେ?
ଇନ୍ଦ୍ର ନିଜ ଇଚ୍ଛାରେ କିଛି କରିନାହାନ୍ତି,
ଆଚ୍ଛା
ସେଥିରେ ଦୈବର ଇଚ୍ଛା ମଧ୍ୟ ଅଛି, ଇନ୍ଦ୍ରଙ୍କ ଦ୍ୱାରା ମଧ୍ୟ ତାକୁ କ୍ରିୟା କରାଯିବ।
ଆଚ୍ଛା,
ଯିଏ ଅନ୍ୟାୟରେ ଯାଉଛି ସେ କ'ଣ ଅନ୍ୟାୟରେ ଯାଉଛନ୍ତି? ଭାଇ ଯେଉଁ କଥା କହୁଥିଲେ ମୁଁ ସେଥିରେ ଏକମତ ହେଇପାରୁନି। ଏଇଥିପାଇଁ ହେଇପାରୁନି ଯେ କବଚ କୁଣ୍ଡଳ ସେ ତ ଦାନ ଦେଲେ, ସେ ତ ଅଲଗା ପ୍ରକାର କଥା, କିନ୍ତୁ ଯେଉଁ ଆସିକି ପହଞ୍ଚିଛନ୍ତି ତାଙ୍କ ପାଖରେ ବ୍ରାହ୍ମଣ ରୂପରେ ଆସିକିରି ସେ ପହଞ୍ଚିଛନ୍ତି, ଭାଇ ସେଠି କହୁଥିଲେ ଯେ ନା ନା ସେ ଠିକ କରିନାହାନ୍ତି, ଇନ୍ଦ୍ର ଆସିକିରି ମାଗିବାଟା ସେ ଠିକ କରିନାହାନ୍ତି। ତାଙ୍କ କଥାରୁ ଜଣାପଡ଼ୁଥିଲା ସେ ଯେମିତି ସେ ପ୍ରସଙ୍ଗକୁ ଗ୍ରହଣ କରିବାକୁ ଭାଇ ମୋର ପ୍ରସ୍ତୁତ ନୁହନ୍ତି। ଆମେ ତାକୁ ଚିନ୍ତା କରିକିରି ଦେଖିବା ବାସ୍ତବତା କୋଉଠି ଅଛି, ନିର୍ଣ୍ଣାୟକ ଭୂମିକାରେ କ'ଣ ଯାଇ ପହଞ୍ଚିବ। ଯେ କନଫେସ୍ କରିଛନ୍ତି ନିଜେ କର୍ଣ୍ଣ ଯେ ଦୋଷ ମୋର ନୁହେଁ ବୋଲି କହିବାଟା ଅପରାଧ ହେଇଯିବ। ମୋ ମାର କ'ଣ ଦୋଷ? ମୁଁ ଯେଉଁ କର୍ମ କରିଛି ତା ଫଳ ମୁଁ ପ୍ରିୟତମା ପତ୍ନୀ ଆଗରେ ସେ କଥା କହିଛନ୍ତି, ଘାତକି ହୁଏ କି ମାତା କି ସଥିରେ ନଥିଲେ ପୂର୍ବ ପାତକ ଯେ, ଯଦି ପୂର୍ବରୁ ଆମର ପାତକ ନଥାନ୍ତା ବା ପାପ ନଥାନ୍ତା ମୋର, ତାହେଲେ ମୋ ମା ମୋର ଘାତକୀ ହେଇନଥାନ୍ତା।
ମୋତେ ଜନ୍ମ ବେଳେ ତ୍ୟାଗ କରିନଥାନ୍ତା।
ହଁ, ତେଣୁ ଇଏ ଦୋଷ ମୋର, ଯେମିତି ସୀତା କହିଛନ୍ତି ମୋ କର୍ମ ପାଇଁ ଦୋଷୀ ନିଅନ୍ତୁ ବିଧି କାନ୍ତ
ନା, ଏଇଠି ଆମେ ଗୋଟେ କଥା ଶୁଣିଛୁ ଆଜ୍ଞା, ମା ପୁତ୍ର ପ୍ରତି ଭାରି ଦୟାଶୀଳ।
ଦୟାଶୀଳା,
ସେ ଦୟାଶୀଳ ଭାବନାଟା କେମିତି ଜଣାପଡ଼ୁଛି? ସେ ସୂର୍ଯ୍ୟ ସ୍ୱାମୀଙ୍କ ପାଖରେ ପ୍ରାର୍ଥନା କରିଛନ୍ତି, ସୂର୍ଯ୍ୟଦେବଙ୍କ ପାଖରେ, ଯେ ମୋର ପୁତ୍ର ଅବାଞ୍ଛିତ ପୁତ୍ର, ଇଏ ଯଦି ବର୍ତ୍ତମାନ ଆକୁ ମୁଁ ତ୍ୟାଗ କରିବି, ଇଏ କେମିତି ବଞ୍ଚିବ? ତେଣୁ ଆପଣ ତାର ବଞ୍ଚିବାର ବ୍ୟବସ୍ଥା କରନ୍ତୁ। ତେଣୁ ତା ପାଇଁ କବଚ କୁଣ୍ଡଳର ବ୍ୟବସ୍ଥା ହେଇଥିଲା। ତେଣୁ ମାର କୃପା ଯେ ତାଙ୍କ ପ୍ରତି ନାହିଁ, ଏକଥାକୁ ଆମେ ଗ୍ରହଣ କରିପାରିବା ନାହିଁ। ମାଙ୍କର ଭରପୁର କୃପା ତା ପ୍ରତି ଅଛି। ଆପଣ କହୁଥିଲେ ଭରା ସଭା ଭିତରେ ସେ କର୍ଣ୍ଣକୁ ପୁତ୍ର ବୋଲି ସ୍ୱୀକାର କରିପାରିଲେନି। ସାମାଜିକ ବିଧି ବ୍ୟବସ୍ଥା ଅନୁଯାୟୀ କୁମାରୀ କନ୍ୟା ସମୟରେ ଜନ୍ମ ହେଇଥିଲେ, ତେଣୁ ସେ ଲୋକଲଜ୍ଜା ଭୟରେ ହୁଏତ ସ୍ୱୀକାର କଲେ ନାହିଁ, କିନ୍ତୁ କବଚ କୁଣ୍ଡଳ ଦେଖିକି ସେ ଚିହ୍ନିଥିବେ ଇଏ ତାଙ୍କର ପୁତ୍ର ବୋଲି।
ସିଏ ଚିହ୍ନିଛନ୍ତି ଏବଂ ସଭା ମଧ୍ୟରେ ଯେତେବେଳେ କର୍ଣ୍ଣ ଅପମାନିତ ହୋଇଛନ୍ତି, କୁନ୍ତି ମଧ୍ୟ ଲୁଚେଇ ଲୁଚେଇ କାନ୍ଦିଛନ୍ତି। ମୁଁ ଅସ୍ୱୀକାର କରୁନି, ମୁଁ ଅସ୍ୱୀକାର କରିନାହିଁ।
କାନ୍ଦିଛନ୍ତି, ଦୁଃଖ ପାଉଛନ୍ତି। ହଁ,
କିନ୍ତୁ ଆପଣ ଦେଖନ୍ତୁ, ଠିକ୍ ଯୁଦ୍ଧର ଅବ୍ୟବହିତ ପୂର୍ବରୁ କୁନ୍ତି ଆସିକି ପରିଚୟ ଦେଉଛନ୍ତି, ତୁ ମୋର ପୁତ୍ର, ତୁ ଯୁଦ୍ଧ କର ନାହିଁ ପାଣ୍ଡବମାନଙ୍କ ସାଙ୍ଗରେ, ତୁ ଏପଟକୁ ପଳେଇଆ। ତ କର୍ଣ୍ଣ କହିଲେ, ମୁଁ ଜାଣେ ମାତେ, ମୁଁ ଆପଣଙ୍କ ପାଇଁ ଏତିକି କରିପାରିବି, କେବଳ ଅର୍ଜୁନ ଛଡ଼ା ଆଉ ମୁଁ କାହାକୁ ମାରିବି ନାହିଁ। ସେ କଥା ମୋତେ ସୁଯୋଗ ଆସିଛି, ମୋତେ ସେ ମାରି ନାହାନ୍ତି। ତ କର୍ଣ୍ଣଙ୍କ ତରଫରୁ ସେ ବାବଦରେ କିଛି ଭୁଲ ନଥିଲା ବେଳେ ଇଏ ଇନ୍ଦ୍ର ଯେଉଁ କବଚ କୁଣ୍ଡଳ ଆସିକି ମାଗି ନେବାଟା, ସହଜାତ କବଚ କୁଣ୍ଡଳ ଜନ୍ମ ଥିଲା, ସେଟା କେତେ ଦୂର ଠିକ୍?
କର୍ଣ୍ଣ କହିଲେ ଯେ ଅର୍ଜୁନକୁ ମୁଁ ମାରିବି ଆଉ ଅନ୍ୟମାନଙ୍କୁ ମାରିବିନି।
ମାରିବିନି।
ଅର୍ଜୁନଙ୍କ ପିତା ହିସାବରେ ଇନ୍ଦ୍ରଙ୍କ ଭିତରେ ଭୟ ଆସିଥିବ, ସ୍ୱାଭାବିକ କଥା।
ସେଟା ନିଶ୍ଚିତ ଭାବରେ ଆସିବ।
ଆଉ ଭୟ ଆସିଲା ପରେ ସେ ତାର ପ୍ରତିକାରାତ୍ମକ ବ୍ୟବସ୍ଥାରେ ହୁଏତ ଏମିତି କରିଥିବେ।
ସିଏ ଯେତେବେଳେ ଦେଖିଲେ ଯେ ୟା ପାଖରେ ଯେତେ ଶକ୍ତି ଠୁଳୀଭୂତ ହେଇକି ରହିଛି, ତାକୁ ପରାସ୍ତ କରିବାଟା ଆଦୌ ସହଜ ହେବ ନାହିଁ। କିନ୍ତୁ ସହଜ ଏଇଥିପାଇଁ ହେବ ନା ଗୁରୁଙ୍କର ଅଭିଶାପ ତା ଉପରେ ମଧ୍ୟ ଅଛି। ଯେଉଁଠି ଗୁରୁଙ୍କର ଅଭିଶାପ ଥାଏ ସେ ଫଳବତୀ ହୁଏ। କିନ୍ତୁ ଯେଉଁ କବଚ କୁଣ୍ଡଳ ରଖିଛନ୍ତି ୟାକୁ କପଟରେ ହରଣ କରିବାକୁ ପଡ଼ିବ। ଷଠେ ଷାଠ୍ୟ ସମାଚରିତ, ଯିଏ ଷଠ ବୁଦ୍ଧି କରିଥିବ ତା ପାଇଁ ଷଠ ବୁଦ୍ଧି ଭଗବାନ କରିବେ। ଇଏ ଷଠ ବୁଦ୍ଧି କରିଛି କ'ଣ? କହିଲା ମୁଁ ବ୍ରାହ୍ମଣ, ବିଦ୍ୟା ଶିକ୍ଷା କଲା, ଭ୍ରମରଟିଏ ବସିଛି, ରକ୍ତ ଝରି ଯାଉଛି, ଦେଖି ପକେଇଲେ ଗୁରୁ ପରଶୁରାମ, କହିଲେ ଆରେ ରେ ରେ ଇଏ ବ୍ରାହ୍ମଣ ନୁହେଁ, ଜାଣିକିରି ଅଭିଶାପକୁ ଦେଲେ ଯେ ତୋର କାମ କରିବ ନାହିଁ ତୋ ଠିକ ସମୟରେ ମୋ ବିଦ୍ୟା। ଏଇ କଥା ହେଇଥିଲା। ତେଣୁ କପଟ କାର୍ଯ୍ୟ କରିଥିବାରୁ ଇଏ
ଏଇଠି ଆହୁରି ଗୋଟେ ମୋର କର୍ଣ୍ଣ ପ୍ରତି ଦୟା ଭାବ ଆସିଲାଣି ଯେ ଗୁରୁଙ୍କର ଅଭିଶାପ ପାଇଛି ବୋଲି ସମସ୍ତେ ଜାଣିଛନ୍ତି ଯେ ସଠିକ ସମୟରେ ତା ବିଦ୍ୟା କାର୍ଯ୍ୟ କରିବନି, ତା ବିଦ୍ୟା କାର୍ଯ୍ୟ କରିବନି। ଆଜି ତର୍କେ ବହୁଦୂର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରୁଛେ କର୍ଣ୍ଣଙ୍କ ଠାରୁ ସେ ଅଭେଦ କବଚ କୁଣ୍ଡଳକୁ ମାଗି ନେଇ ଇନ୍ଦ୍ର ଠିକ୍ କଲେ ନା ଭୁଲ କଲେ, এই ସମ୍ପର୍କରେ ଆମେ ଚର୍ଚ୍ଚା ଜାରି ରଖିବା। ମୁଁ ବର୍ତ୍ତମାନ ହରିବଲ୍ଲଭ ବାବୁଙ୍କ ପାଖରୁ ଆସିବି। ଆପଣ ଟିକେ ସ୍ପଷ୍ଟ କରି ମୋତେ କୁହନ୍ତୁ, ଇନ୍ଦ୍ର କପଟରେ ବ୍ରାହ୍ମଣ ବେଶ ହେଇ ଆସିଲେ, ଇନ୍ଦ୍ର କପଟି ପୁତ୍ରକୁ ବଞ୍ଚେଇବା ପାଇଁ ଆସିଲେ, ପୁତ୍ର ସ୍ନେହରେ ପୁତ୍ର ମୋହରେ, ତେଣୁ ମୋହ ମଧ୍ୟ ଗୋଟିଏ ଠିକ୍ ବ୍ୟବସ୍ଥା ନୁହେଁ। ପୁଣି ଆପଣ କହିଥିଲେ ଟିକକ ପୂର୍ବରୁ ଯେ ସିଏ ଜାଣିଛନ୍ତି ଏ ଗୁରୁଙ୍କ ଅଭିଶାପ ପାଇଛନ୍ତି, ୟାଙ୍କ ପକ୍ଷଟି ଦୁର୍ବଳ, ଜଣେ ଦୁର୍ବଳ ପକ୍ଷଠାରୁ ତାର ସବଳ ଅଙ୍ଗଟାକୁ କାଢ଼ି ନେବା କେତେ ଦୂର ଠିକ୍?
ବିଧର୍ମୀ ସହିତ ଧର୍ମ ନୁହେଁ ପାଳିବାର, କପଟି ସହିତ ଯଥା କପଟ ବ୍ୟବହାର। ଇନ୍ଦ୍ର ଦେଖିଲେ ଇଏ ଯୋଉଠି ବଳଶାଳୀ ହେଇଛି ୟାକୁ ହରଣ କରିବାକୁ ପଡ଼ିବ, ଇଏ କପଟି, ମୋତେ କପଟରେ ୟାକୁ ହରଣ ନ କଲେ ଇଏ କିଛି ଦିନ ହୁଏତ ଚାଲିବ ସେ ୟାକୁ ଶକ୍ତିକି ରଖିକିରି। ତେଣୁ ସେଠୁ କପଟ ବ୍ୟବହାର ନେଇ, ସେ ତ କପଟି।
କ'ଣ ଆଜ୍ଞା ଠିକ୍ ହେଇଛି?
କର୍ଣ୍ଣ କୋଉଠି କପଟ କଲେ? ଭାଇନା କହୁଛନ୍ତି କର୍ଣ୍ଣ କପଟି, କ'ଣ କପଟତା କରିଛନ୍ତି?
କପଟତା କରିଛନ୍ତି ଗୁରୁଙ୍କ ପାଖରେ ମୁଁ ବ୍ରାହ୍ମଣ ବୋଲି କହିକିରି ସେ ବିଦ୍ୟା ଶିକ୍ଷା କରିଛନ୍ତି।
କର୍ଣ୍ଣ କ'ଣ ନିଜ ସମ୍ପର୍କରେ ଜାଣିଛନ୍ତି? ସେ କାହାଠୁ ଜନ୍ମ ହେଲେ, କିପରି ଜନ୍ମ ହେଲେ, କେମିତି ବଞ୍ଚିଛନ୍ତି, ସେ ତ ନିଜେ ଜାଣିନାହାନ୍ତି।
ସେ ଏଡ଼େ ସୁନ୍ଦର ଭାବରେ ଜାଣିଥିଲେ, ତାଙ୍କ ପ୍ରିୟତମା ପତ୍ନୀଙ୍କ ଆଗରେ କହିଛନ୍ତି।
ବିଦ୍ୟା ପାଇବା ପାଇଁ ଜଣେ ଉପଯୁକ୍ତ ଗୁରୁ ପରଶୁରାମଙ୍କ ଠାରୁ ସେ ମିଥ୍ୟା କହି ବିଦ୍ୟା ଅର୍ଜନ କରିଛନ୍ତି, ତାଙ୍କର କିଛି ହରଣ କରି ନେଇଯାଆନ୍ତି, କିନ୍ତୁ ସେଥିପାଇଁ ତ ସେ ଅଭିଶାପ ପାଇଛନ୍ତି ଗୁରୁଙ୍କ ଠାରୁ।
ଅଭିଶାପ ପଛରେ ପାଇଲେ, କିନ୍ତୁ ଯୋଉ କାର୍ଯ୍ୟ କଲେ ସତ୍ୟ ମାର୍ଗକୁ ସେ ଅନୁସରଣ କରିନାହାନ୍ତି।
ଦୋଷୀକି ଆଜ୍ଞା କ'ଣ ତିନି ଥର ଦଣ୍ଡ ଦିଆଯିବ? ଯଦି ଦଣ୍ଡ ଗୁରୁ ଦେଲେ, ଏଇଆ ତୁ କଲୁ, ତୁ ବ୍ରାହ୍ମଣ ନହୁ, ମୁଁ ଛପେଇକି
ଆପଣ ଦୋଷୀ ବୋଲି କହୁଛନ୍ତି, ଦୋଷ ଶବ୍ଦଟାକୁ ବି ମୁଁ ସହଜରେ ଏଇଥିପାଇଁ ଗ୍ରହଣ କରିପାରୁନି ଯେ ସେ ତ ଅବାଞ୍ଛିତ ଭାବେ ଜନ୍ମ ହେଲେ ଏବଂ ତାଙ୍କୁ ତ୍ୟାଗ ମଧ୍ୟ କରିଦିଆଗଲା, ପିତା ତ୍ୟାଗ କଲେ, ମାତା ତ୍ୟାଗ କଲେ, ସିଏ କେମିତି ବଞ୍ଚିଲେ? କେବଳ ନିଜର ପୁରୁଷାର୍ଥ ଦ୍ୱାରା।
ସେଟା ତ କହିଛନ୍ତି,
କେବଳ ନିଜର ପୁରୁଷାର୍ଥ ଦ୍ୱାରା ତେଣୁ ସେ ପୁରୁଷାର୍ଥ ହିଁ ତାଙ୍କର ଏକମାତ୍ର ଶକ୍ତି, ତା ଛଡ଼ା ଦୈବ ତାଙ୍କୁ ସେତେ ସାହାଯ୍ୟ ସହଯୋଗ କରିନାହିଁ।
ସେ କହିଛନ୍ତି ସେ କଥା।
ଆଉ ସିଏ କପଟ କ'ଣ କଲେ? ସିଏ ବରଂ ଗୋଟେ ଅବହେଳିତ ଚରିତ୍ର ବୋଲି ଆମେ କହିପାରିବା।
କର୍ଣ୍ଣଙ୍କୁ ଅବହେଳିତ ଚରିତ୍ର ଭାବରେ ମୁଁ ଗ୍ରହଣ କରିପାରିବିନି, କାହିଁକିନା କର୍ଣ୍ଣ ହେଉଛନ୍ତି ରଶ୍ମି ରଥୀ। ଇନ୍ଦ୍ର ଯେତେବେଳେ ଦେଇକିରି ଗଲେ ତାଙ୍କୁ ବାଣ ଯେ ପୁଅ ଭଳି ତମେ ମୋର, ତୁମେ ଉପର ହସ୍ତରେ ଦଉଛ, ମୁଁ ତଳ ହସ୍ତରେ ଗ୍ରହଣ କରୁଛି ଅମୃତକୁଣ୍ଡଳ।
ଆଚ୍ଛା, ଇନ୍ଦ୍ର ଆସିଲେ କେମିତି ପୁଣି ଚରିତ୍ରକୁ? କାରଣ ଇନ୍ଦ୍ର ତ କପଟରେ ଥିଲେ।
ନା ନା, ଇନ୍ଦ୍ର ଆସିଲେ ଚରିତ୍ରକୁ କେମିତି ନା, ଇନ୍ଦ୍ର ଜାଣିଛନ୍ତି ଯେ ମୁଁ କପଟ ବେଶରେ ଆସିଛି।
ଆଚ୍ଛା,
ତାକୁ ମଧ୍ୟ ଜାଣିପାରିଛନ୍ତି ସତ୍ୟ କରିସାରିଲା ପରେ କର୍ଣ୍ଣ।
କେମିତି ଜାଣିଲେ?
ସେ ସ୍ପଷ୍ଟ ଭାବରେ କହିଲେ ଯେ ମୁଁ ଆସିଥିଲି ଏଇଥିପାଇଁ, ତମେ ଦେଇସାରିଛ।
କର୍ଣ୍ଣ ସତ୍ୟ କରିସାରିଲେଣି, ତେଣୁ ଇନ୍ଦ୍ର ପରିଚୟ ଦେଇଦେଲେ। ଆଉ କ'ଣ?
ସେ ସତ୍ୟ କରିସାରିଲେଣି, ପରିଚୟ ଦେଲେ। ତଳ ହସ୍ତରେ ମୁଁ ନେଲି, ମୁଁ ଦେବରାଜ, ତମେ ଉପର ହସ୍ତରେ ଦେଲ, ମୁଁ ତୁମକୁ ଏ ଅସ୍ତ୍ର ଦଉଛି। ଯୋଉ ଅସ୍ତ୍ରକୁ ପ୍ରୟୋଗ କରିଥିଲେ ସେ ଅର୍ଜୁନକୁ ମଧ୍ୟ ବଦ୍ଧ କରିପାରିଥାନ୍ତେ, କିନ୍ତୁ ଅର୍ଜୁନଙ୍କୁ ବଦ୍ଧ କରିବା ପୂର୍ବରୁ ସେ ଅସ୍ତ୍ର ଘଟୋତ୍କଚକୁ ପ୍ରୟୋଗ କରିବାକୁ ପଡ଼ିଲା ତାକୁ। ଇଏ ସବୁ ହେଉଛି ଡିଭାଇନ ପ୍ଲେ।
ନାଇଁ, ଆପଣ ତାକୁ ବିଧିର ନିୟମ ବା ନିର୍ଦ୍ଦିଷ୍ଟ କହୁଛନ୍ତି। ମୁଁ ଭାବୁଛି କର୍ଣ୍ଣ ପରି ଗୋଟେ ଚରିତ୍ର ସାରା ଜୀବନ ନିଷ୍ପେଷିତ ବିଭିନ୍ନ ପ୍ରକାରେ, କିନ୍ତୁ ଜଣେ କପଟରେ ଆସିଛି, ଭିକ୍ଷା ମାଗୁଛି ଯେ ତୁମ ଶରୀରର ସେ କବଚ କୁଣ୍ଡଳ ଦିଅ, ମାନେ ଅଭେଦ୍ୟ ଅଙ୍ଗ ସିଏ, ତାକୁ କାଟି କାଟି ଶରୀରକୁ କ୍ଷତାକ୍ତ କରି ରକ୍ତାକ୍ତ କରି ସେ ତାକୁ ଦେଉଛନ୍ତି। ମାନେ ଏଇ ଦୃଶ୍ୟକୁ ପରିକଳ୍ପନା କଲାବେଳକୁ ଦେହରେ ଶିହରଣ ଆସୁଛି। ତାହେଲେ କର୍ଣ୍ଣକୁ ଆମେ ତ୍ୟାଗୀ, ଦୟାଶୀଳ, ସତ୍ୟବନ୍ତ, ଦି ଗ୍ରେଟ୍ କେମିତି ନ କହିପାରିବା?
ଆପଣଙ୍କ କଥାରେ ମୁଁ ସମ୍ପୂର୍ଣ୍ଣ ଏକମତ। ଦି ଗ୍ରେଟ୍ ଗିଭର ହେଉଛନ୍ତି କର୍ଣ୍ଣ। କର୍ଣ୍ଣ କହିଛନ୍ତି, ମୁଁ ଯେତେବେଳେ କଥା ଦେଇଛି, ଦୌଡ଼ିକିରି ଆସିଛନ୍ତି ତାଙ୍କ ସ୍ତ୍ରୀ ପଦ୍ମା ରାଣୀ ଯେ ଦିଅ ନା, ମୁଁ ସ୍ୱପ୍ନ ଦେଖିଛି, ଦେଲେ ମୋର କ୍ଷତି ହବ। ସେ କହିଲେ, ପଦ୍ମା, ସେ କଥା ମୋତେ କୁହ ନା, ମୋତେ ତମେ ଛୋଟ କରିଦିଅ ନା। ଯେଉଁଦିନ ନାରାୟଣ ଆସିକିରି ଭିକ୍ଷା ମାଗିଲେ, ପୁଅର ମାଂସ, ଏକମାତ୍ର ପୁଅର ମାଂସ ବିଶିକେଶ୍ୱର, ସେଦିନ କରତର ଗୋଟିଏ ପାଖ ଧରିଥିଲ ତୁମେ, ଆଉ।
ଆଉ ଗୋଟିଏ ପାଖ ଧରିଥିଲି ମୁଁ, ଆମେ କର ତ ଚଲେଇ ଦେଇଥିଲେ ନା, ଆଜି କେମିତି କହୁଛ? ତେଣୁ ସତ୍ୟବଦ୍ଧ ହେଇଛି, ମୁଁ କବଚ-କୁଣ୍ଡଳ ଦାନ କରିବି।
ତାହେଲେ ସତ୍ୟ ରକ୍ଷା ଯିଏ କରୁଛି ଆଜ୍ଞା, ସିଏ ଗ୍ରେଟ୍
ନିଶ୍ଚିତ ଭାବେ 6 ଜଣ ଦାତା ପୁରାଣରେ କୁହାଯାଇଛି ଏ ବିଶ୍ୱରେ ଏଯାବତ। ଦାତା ବଳି, ଦାତା କର୍ଣ୍ଣ, ଦାତା ଜୀମୂତ ବାହନ, ହରିଶ୍ଚନ୍ଦ୍ର ବଳିଦାତା, କର୍ଣ୍ଣଦାତା, ମୁଖ୍ୟଦାତା ଜନାର୍ଦ୍ଦନ। ଇଏ କର୍ଣ୍ଣଙ୍କ ନାଁ ତା ଭିତରେ ଅଛି।
ଅଛି। ଆଚ୍ଛା,
ଏଠି ନୁହେଁ, ଅସମୟରେ ଚନ୍ଦନ କାଠ ଦେଇଛନ୍ତି ବର୍ଷା ସମୟରେ ଆସିକି ତାଙ୍କ ପଲଙ୍କକୁ ସବୁ ଭାଙ୍ଗିକିରି।
ଭାଙ୍ଗିକିରି
ହଁ, ତେଣୁ ସତ୍ୟବଦ୍ଧତା ତାଙ୍କର ରହିଛି। ଏବଂ ଯେଉଁ ସମୟରେ ଏକୁ ଆସିକି ମାଗିଛନ୍ତି ସେ ସମୟରେ ସୂର୍ଯ୍ୟୋଦୟର ସମୟ, ସେ ପ୍ରତିଦିନ ସୂର୍ଯ୍ୟଙ୍କୁ ପାଣି ଦିଅନ୍ତି। ସେଇ ସମୟରେ ଛଦ୍ମ ବ୍ରାହ୍ମଣ ବେଶରେ ଇଏ ଯାଇଛନ୍ତି ଏବଂ ଯାହା ସେତେବେଳେ ଯିଏ ମାଗନ୍ତି ସେ ତାକୁ ମନା କରନ୍ତି ନାହିଁ, ନିଶ୍ଚିତ ଦିଅନ୍ତି।
ନିଶ୍ଚିତ ଦିଅନ୍ତି।
ତେଣୁ ସିଏ ତାଙ୍କର ଯେଉଁ ପୌରୁଷ କଥା ବେଣୀସଂହାର ନାଟକରେ କୁହାଯାଇଛି ପୁରା, ସୁତଙ୍ଗ ବା ସୁତପୁତ୍ର ବା ଯେନ କେନ ଭବୋମି ବା ଦୈବାୟତ୍ତମ କୂଳେ ଜନ୍ମ ମଦାୟତ୍ତଂ ଚ ପୌରୁଷ।
ଦାୟିତ୍ୱ ତ ପୌରୁଷ।
ତ ପୁରୁଷକାରର ପ୍ରତୀକ ଆଦର୍ଶ ସାରା ଜଗତ ପାଇଁ ହେଉଛନ୍ତି କର୍ଣ୍ଣ। ସମଗ୍ର ଜୀବନ ସେ ଦେଇଦେବା ପାଇଁ ପ୍ରସ୍ତୁତ ଦେଇଛନ୍ତି ମଧ୍ୟ। ଆପଣ ଗୋଟିଏ କଥା ଦେଖନ୍ତୁ, ଯେତେବେଳେ ସେ ଦାନ ଦେଇଦେଲେ ଆଜ୍ଞା, ଇନ୍ଦ୍ରଙ୍କ ରଥ ଆଉ ଚାଲିଲା ନାହିଁ, ଦାନର ଭାର ଏତେ ହେଲା ଆଉ ଇନ୍ଦ୍ର ସ୍ୱର୍ଗକୁ ଯାଇପାରୁନାହାନ୍ତି।
ଆଚ୍ଛା,
କହିଲେ କର୍ଣ୍ଣ ତମ ଦାନରୁ କିଛି ଫେରେଇ ନିଅ, ମୋ ରଥ ଚାଲୁନି। ହେଲା ଆଜ୍ଞା ମୁଁ ଯାହା ଦିଏ ଆଉ ଫେରେଇ ନିଏ ନାହିଁ।
ତାମାନେ ଇନ୍ଦ୍ରଙ୍କ ପକ୍ଷ ନିଶ୍ଚିତ ଦୁର୍ବଳ।
ଇନ୍ଦ୍ରଙ୍କ ପକ୍ଷକୁ ମୁଁ ଦୁର୍ବଳ କହୁନି, କାହିଁକିନା ଇନ୍ଦ୍ର ମଧ୍ୟ
ରଥ ବି ଚାଲିଲାନି ଆଜ୍ଞା, ଏତେ ଦାନ ଗ୍ରହଣ କରି କରି
ରଥ, କିନ୍ତୁ ଇଏ ଚିହ୍ନି ପାରିଛନ୍ତି ଯେ କପଟ ବେଶରେ ଆସିଛନ୍ତି ବୋଲି।
ବାଧ୍ୟ ହେଇକି
ତଥାପି ଏ ଦୁଃଖରେ ହସ ଫୁଟା ମୁଖରେ କର୍ଣ୍ଣ ଭାସିଲେ ଆଖଣ୍ଡଳ, ଘେନି କପଟ ଦୀକ୍ଷା, ମାଗିଲ ଯେବେ ଭିକ୍ଷା, ନିୟମ ଅମୃତ କୁଣ୍ଡଳ ଦେଇଦେଲେ, ଖୋଲିକିରି ଦେଇ ଦଉଛନ୍ତି।
ଦେଇଦେଲେ।
କିନ୍ତୁ ଇନ୍ଦ୍ର ଯେଉଁ କାର୍ଯ୍ୟଟି ଏଠି କରିଛନ୍ତି, ଇନ୍ଦ୍ର ଯଦି ଏ କାର୍ଯ୍ୟ ନ କରିପାରିଥାନ୍ତେ କର୍ଣ୍ଣ ମଧ୍ୟ ଦୁର୍ଜୟ ହେଇଥାନ୍ତା।
ଆଚ୍ଛା,
କର୍ଣ୍ଣ ଦୁର୍ଜୟ ହେଇଥିଲେ ଅସତ୍ୟ ପକ୍ଷର ବଢି ଯାଇଥାନ୍ତା ପରାକ୍ରମଶାଳୀ।
କର୍ଣ୍ଣ ଦୁର୍ଜୟ ହବ କିପରି? ଟିକକ ପୂର୍ବରୁ ଆପଣ କହିଥିଲେ ଗୁରୁ ତାଙ୍କୁ ଅଭିଶାପ ଦେଇଛନ୍ତି,
ଗୁରୁଙ୍କ ଅଭିଶାପ ଅଛି।
ଗୁରୁ
ତମର କୌଣସି ମନ୍ତ୍ର କ୍ରିୟାଶୀଳ ହବନି ଯେତେବେଳେ ତୁମ ପାଇଁ ଏଇଟା ଅର୍ଜେଣ୍ଟ ଅତିଶୟ ଦରକାରୀ ଥିବ,
ସେତେବେଳେ କାର୍ଯ୍ୟକାରୀ ହବ ନାହିଁ ବୋଲି ସେ କରିଦେଇଛନ୍ତି, କିନ୍ତୁ ଏଗୁଡ଼ାକ ରହିଲେ ହବ।
ହବ ନାହିଁ। ତେଣୁ ସେ ଦୁର୍ଜୟ ହବ କେମିତି? ଏଇ ମହାଭାରତ ସମରରେ କର୍ଣ୍ଣ ଗୋଟେ ନିର୍ଣ୍ଣାୟକ ଭୂମିକାରେ ପହଞ୍ଚି ପାରିବେ ନାହିଁ, ଏକଥା ଗୁରୁ ଅଭିଶାପରୁ ପ୍ରମାଣିତ ହେଇଛି।
ଆଉ
ତେଣୁ କର୍ଣ୍ଣଙ୍କୁ କବଚ-କୁଣ୍ଡଳ ସହିତ ଛାଡ଼ି ଦେଇଥିଲେ ସେମିତି କିଛି କ୍ଷତି ହେଇନଥାନ୍ତା।
ଏମିତି ଗୋଟିଏ
ଇଏ ଖାଲି ଇନ୍ଦ୍ରଙ୍କ ପୁତ୍ର ମୋହ,
ହଁ, ଇନ୍ଦ୍ରଙ୍କର ପୁତ୍ର ମୋହ କେବଳ
ଇନ୍ଦ୍ରଙ୍କର ପୁତ୍ର ମୋହ ଅଛି,
ଅତ୍ୟଧିକ ପୁତ୍ର ମୋହ, କାଳେ ମୋ ଅର୍ଜୁନର କିଛି କ୍ଷତି ହେଇଯିବ।
ଅତ୍ୟଧିକ ପୁତ୍ର ମୋହ ସ୍ନେହାନ୍ଧ। ହଁ,
ସିଏ ତା ମାଆକୁ କହିସାରିଲାଣି ମୁଁ ଚାରି ଜଣଙ୍କୁ ଛାଡ଼ିଦେବି, ଅର୍ଜୁନକୁ ମାରି ପକେଇବି।
ଅର୍ଜୁନ ହିଁ ମାରିବି କେବଳ।
ତଥାପି ବିଦାୟ ନେବାକୁ ହବ କର୍ଣ୍ଣକୁ, କାହିଁକିନା ଅନ୍ୟାୟର ପକ୍ଷ ସମର୍ଥନ କରିକି ତମେ ରହିପାରିବ ନାହିଁ। ତମ ପକ୍ଷକୁ ମଧ୍ୟ ଛେଦନ କରାଯାଇ ଶେଷକୁ ତମକୁ ବିଦାୟ ନିଆଯିବ, ବିଦାୟ ଦିଆଯିବ। ଏକଥା ଭଗବାନ କୃଷ୍ଣ କରୁଛନ୍ତି।
ମହାଭାରତ ଯୁଦ୍ଧରେ ଆଜ୍ଞା ଅନେକ ଲୋକ ତ ବଳକା ରହିଲେ ନା ନାହିଁ?
ଏଇଟା ତ
ଅଶ୍ୱତ୍ଥାମା ବଳକା ରହିଛନ୍ତି, ଏମିତି ବଳକା ସିଏ ରହିଥାନ୍ତେ କ୍ଷତି କ'ଣ ହେଇଥାନ୍ତା?
ଅନ୍ୟାୟ ପକ୍ଷରେ କୃତବର୍ମା ଯୁଦ୍ଧ କରୁଥିଲେ, ନାରାୟଣ ସେନା ଆଣିକି ଆପଣଙ୍କର କୃଷ୍ଣଙ୍କର, କାହିଁ ସେ ତ ବଳକାର ହୋଇଛନ୍ତି, ଅନ୍ୟାୟ ପକ୍ଷରେ ଯୁଦ୍ଧ କରୁଥିଲେ
ବଳକା ରହିଛନ୍ତି ଯେଉଁମାନେ। ତେଣୁ ମହାଭାରତ ସମରରେ କୌରବ ପକ୍ଷର ସମସ୍ତେ ତ ଶୂନକୁ ଶୂନ ନିଶେଷ ହେଇନାହାନ୍ତି, ଆଉ କର୍ଣ୍ଣ ହେଇକିରି ଆଉ ଜଣେ ଦି ଜଣ ଅଧିକା ରହିଯାଇଥାନ୍ତେ।
ଅଧିକା ରହିବେ କେମିତି?
ନା। ସେ ଭାଇନା କହୁଛନ୍ତି ସବୁ ନାରାୟଣ କରୁଛନ୍ତି, ତେଣୁ ସମସ୍ତେ ତ ମରିବେ, କିଏ ରହିବ?
ଅଧିକା ରହିଲେ ଆଜି କର୍ଣ୍ଣର ନା, ଆଜି ଯଦି
କିନ୍ତୁ ଏଇ କର୍ତ୍ତବ୍ୟଟା କ'ଣ କରୁଛନ୍ତି?
କର୍ଣ୍ଣର ଏଇ କଥା ଆମେ ନ ପକଉଥାନ୍ତେ, ବିଶ୍ୱବାସୀ କର୍ଣ୍ଣଙ୍କୁ ତ୍ୟାଗୀ ବୋଲି ସମ୍ମାନ ପ୍ରଦର୍ଶନ କରୁନଥାନ୍ତେ।
ତେବେ ସମୟ ବର୍ତ୍ତମାନ ସୂଚନା ଦେଉଛି, ଆମର ଜନତା ଜନାର୍ଦ୍ଦନ ଏଇ ବିଷୟବସ୍ତୁକୁ ନେଇ କ'ଣ ବିଚାର କରୁଛନ୍ତି ଦେଖିବାର। ଆସନ୍ତୁ ଦେଖିବା କାର୍ଯ୍ୟକ୍ରମରେ ମତ ଓ ମନ୍ତବ୍ୟ।
ସଂସାର ନିୟମ ହେଲା ଯେ ମୃତ୍ୟୁ ନିଶ୍ଚିତ, କେହି ଅମର ରହିବେ ନାହିଁ। ଏଇଟା ପ୍ରଭୁଙ୍କର ନିଜେ ସ୍ୱୟଂ ବିଷ୍ଣୁ ବା ରାମ ନିଜେ ବି ଦେହ ତ୍ୟାଗ କରିଥିଲେ। ତେଣୁ ଯେଉଁ କର୍ଣ୍ଣକୁ ଦେଇଦେଲେ କବଚ-କୁଣ୍ଡଳ ସୂର୍ଯ୍ୟ ଦେଇଥିଲେ ତାଙ୍କ ପିତା, ସିଏ ମୁଁ କହିବି ସିଏ ଗୋଟେ ସଂସାରର ନୀତିଟାକୁ ବିରୁଦ୍ଧ କରିକି ଏଇଟା କରିଥିଲେ। କେହି କେବେ ସଂସାରରେ ଯେଉଁ ଆମେ କହୁଛେ ଯେ 7 ଜଣ ମାନେ ଅମର, ହଁ ଆମେ କହୁଛେ ଅଶ୍ୱତ୍ଥାମା, ବଳି, ବ୍ୟାସ, ହନୁମାନ, କୃପ, ପରଶୁରାମ, ବିଭୀଷଣ, କେହି ଅମର ନାହାନ୍ତି, ସେମାନେ ମରିଛନ୍ତି, କିନ୍ତୁ ତାଙ୍କ କଥା ଅମର ରହିଯାଇଛି, ତାଙ୍କ କାର୍ଯ୍ୟ ଅମର ରହିଯାଇଛି। ତେଣୁ ଯଦି ଅମର ରହିଥାନ୍ତେ ତାହେଲେ ସତ୍ୟର ଜୟ ହେଇନଥାନ୍ତା, ନିଶ୍ଚିତ ହାରିଥାନ୍ତେ କିଏ, କୌରବମାନେ ହାରି ଜିତିଥାନ୍ତେ, ପାଣ୍ଡବ ହାରିଥାନ୍ତେ ଏବଂ ସଂସାରରେ ଅଧର୍ମର ବ୍ୟବସ୍ଥା ହେଇଥାନ୍ତା। ତେଣୁ ଏଇଟା ଠିକ୍ ହେଇଛି।
କର୍ଣ୍ଣଙ୍କ ଠାରୁ ଇନ୍ଦ୍ର କବଚ କୁଣ୍ଡଳ ମାଗିନେବାଟା ଠିକ୍ ହେଲାନି। ଏହାର କାରଣ ହେଉଛି ଯେ ଜଣେ ଯୋଦ୍ଧାଠୁ ତାର ଯେଉଁ ଶକ୍ତି, ଯେଉଁ ଅସ୍ତ୍ରକୁ କାଢ଼ିକି ନେଇକି ତା ସହିତ ଯୁଦ୍ଧ କରିବାଟା ଠିକ୍ ନୁହେଁ। ବରଂ ସେ ଅସ୍ତ୍ରକୁ ଅପରପକ୍ଷ ଯୋଦ୍ଧା କେଉଁ ଅସ୍ତ୍ର ଦ୍ୱାରା ତାକୁ ପରାସ୍ତ କରିପାରିବ, ସେଇଟା କରିବା ଉଚିତ ଥିଲା। ତେଣୁ ଏଇଟା ଗୋଟେ ବୀରତ୍ୱର ଧର୍ମ ଭିତରେ ଏଇଟା କ୍ଷତି ହେଇଛି, ଯେଉଁ ଯାହା ଇନ୍ଦ୍ର କଲେ।
ଦେଖିଲେ ତ ମତ ଆଉ ମନ୍ତବ୍ୟକୁ, ଶୁଣିଲେ ତ ପଣ୍ଡିତମାନଙ୍କର ବିଶଦ ଆଲୋଚନା। କର୍ଣ୍ଣ ଏଭଳି ଏକ ବିରାଟ ଆଉ ବିକଶିତ ଚରିତ୍ର। ୟାଙ୍କର ଚରିତ୍ରର ଗୁଣବତ୍ତାକୁ ଯେତେ ଆମେ ଆଲୋଚନା କରିବା, ପର୍ଯ୍ୟାଲୋଚନା କରିବା, ଆମେ ତାଙ୍କ ପ୍ରତି ସେତେ ମଥା ନୁଆଇଁ ଚାଲିବା, ନୁଆଇଁ ଚାଲିବା, ନୁଆଇଁ ଚାଲିବା। ଇନ୍ଦ୍ର କପଟ କରିଛନ୍ତି, ଏହା ସ୍ୱୀକାର୍ଯ୍ୟ। ଅନ୍ତର୍ଯାମୀଙ୍କ ନିର୍ଦ୍ଦେଶରେ ସବୁ ହେଇଥାଉ ବା ନିଜ ପୁତ୍ର ମୋହରେ କରିଥାନ୍ତୁ, କପଟ କରିଛନ୍ତି, ଏହା ସ୍ୱୀକାର କରିବାକୁ ହେବ। ତଥାପି ସେ କପଟ ଭାବକୁ ସ୍ୱୀକାର କରି ନେଇ କର୍ଣ୍ଣ ଅକାତରେ ନିଜର ଜାଣିଥିବା, ମାନେ ମୃତ୍ୟୁଭେଦକୁ ଜାଣି ମଧ୍ୟ ନିଜ କବଚ କୁଣ୍ଡଳକୁ ଦେଇଛନ୍ତି। ସେଥିପାଇଁ କର୍ଣ୍ଣ ସବୁବେଳେ ବୀର, ଦାନୀ, ମହତ। ସମୟ ସରିଛି। କାର୍ଯ୍ୟକ୍ରମ ଶେଷ କରିବା ପୂର୍ବରୁ ଆମ ସହିତ ଚର୍ଚ୍ଚାରେ ରହିଥିବାରୁ ପଣ୍ଡିତ ମଣ୍ଡଳୀଙ୍କୁ କୃତଜ୍ଞତା ଜ୍ଞାପନ କରିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହଁ, ଆପଣମାନଙ୍କ ପାଖରେ ଛୋଟିଆ ନିବେଦନଟିଏ। ଆପଣମାନଙ୍କ ମନରେ ଯଦି ଏମିତି ଆମ ପୁରାଣ ଶାସ୍ତ୍ରକୁ ନେଇ କିଛି କିଛି ପ୍ରଶ୍ନ ରହିଛି, ତାହେଲେ ଆମକୁ ଚିଠି ଲେଖି ଜଣାନ୍ତୁ। ଆଜି କାର୍ଯ୍ୟକ୍ରମର ସମୟ ସରିଥିବାରୁ ମୋତେ ବିଦାୟ ଦିଅନ୍ତୁ। ପୁଣି ଭେଟ ହେବି ଆଉ ଗୋଟିଏ ଅଧ୍ୟାୟରେ। ଜୟ ଜଗନ୍ନାଥ, ପ୍ରଣାମ।
ତର୍କେ ବହୁଦୂର, ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।